ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ପିଲାଙ୍କ ପାଠପଢ଼ା ଘରକୁ କିପରି ସଜାଇବେ ଏବଂ କେଉଁ କେଉଁ ବାସ୍ତୁ ଟିପ୍ସ ରହିଛି, ତାକୁ ଯଦି ଆପଣ ମାନିକରି ଚଳିବେ ତାହେଲେ ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବ ଏବଂ ପାଠପଢ଼ାରେ ସେମାନେ ଆଗ୍ରହ ପ୍ରକାଶ କରିବେ। ପରୀକ୍ଷା ପୂର୍ବରୁ କେଉଁ ଉପାୟ ଗୁଡ଼ିକ କଲେ ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ଗୁଡ଼ିକ ହୋଇଥାଏ, ପରୀକ୍ଷାରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆମେମାନେ ଯେତେବେଳେ ପାଠ ପଢ଼ୁଛେ, ସବୁ ପିଲାଙ୍କର ପାଠ ସମାନ ରୂପେ ମନ ରହି ନଥାଏ। ବେଳେବେଳେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ଆସିଥାଏ, ଯାହାଫଳରେ ବ୍ୟକ୍ତି ବିଶେଷ ଆଗ୍ରହ ପ୍ରକାଶ କରିନଥାଏ ପାଠ ପଢ଼ିବା ପାଇଁ। ଏହା ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ଗ୍ରହଙ୍କର ପ୍ରଭାବରେ ହୋଇଥାଏ ଏବଂ ଆମେ ଯେଉଁ ଘରେ ବସି ପାଠ ପଢ଼ୁଛେ, ସେ ଘରର ପରିବେଶ ମଧ୍ୟ ଅନେକ କ୍ଷେତ୍ରରେ ଦାୟୀ ହୋଇଥାଏ ପାଠପଢ଼ାରେ ବାଧାବିଘ୍ନ ଘଟାଇବା ପାଇଁ। ରାହୁ ଗୋଟେ ଗ୍ରହ ଅନେକ ସମୟରେ ମାଇଣ୍ଡକୁ ଡିଷ୍ଟର୍ବ ମଧ୍ୟ କରିଥାଏ। ଯଦି ଆପଣ ଘରେ ରହି ପାଠ ପଢ଼ାପଢ଼ି କରୁଛନ୍ତି କିମ୍ବା କୌଣସି ହଷ୍ଟେଲରେ ରହି ପାଠ ପଢ଼ାପଢ଼ି କରୁଛନ୍ତି, ଏମିତି ଆପଣ ଘରକୁ ଯଦି ସଜାଇବେ ତାହେଲେ ଆପଣଙ୍କର ପାଠପଢ଼ା କ୍ଷେତ୍ରରେ କିଛି ଆଗ୍ରହ ଆସିବ। ସର୍ବପ୍ରଥମେ ମନେ ରଖନ୍ତୁ, ପରିଶ୍ରମ ହିଁ ସଫଳତାର ଚାବିକାଠି। ଯଦି ଆପଣ ପାଠ ନ ପଢ଼ିବେ ବା ପରିଶ୍ରମ ନ କରିବେ, ସହଜରେ ସଫଳତା ଗୁଡ଼ିକ ଆପଣଙ୍କୁ ମିଳିବ ନାହିଁ। ଯେଉଁ ବ୍ୟକ୍ତି ବା ଯେଉଁ ଛାତ୍ରଛାତ୍ରୀମାନେ ନିତ୍ୟଦିନ ଏକ ମନ ପ୍ରାଣ ଦେଇ ପ୍ରତ୍ୟେକ ଦିଗରେ ଏକ ଲକ୍ଷ୍ୟ ରଖି ପାଠ ପଢ଼ିଥାନ୍ତି, ସେମାନେ ହିଁ ଭବିଷ୍ୟତରେ ସହଜରେ ସଫଳତା ଗୁଡ଼ିକ ପ୍ରାପ୍ତ କରିଥାନ୍ତି। ଆପଣଙ୍କର ପାଠପଢ଼ା ଘର, ଆପଣଙ୍କର ଯେଉଁ ସବୁ ଘର ରହିଛି, ଘରର ପୂର୍ବ ଦିଗରେ ହେବା ଆବଶ୍ୟକ ଏବଂ ପୂର୍ବ ଦିଗଟି ପାଠପଢ଼ା ପାଇଁ ବେଷ୍ଟ ଦିଗ ହୋଇଥାଏ। ପୂର୍ବ ଦିଗରେ ଆପଣଙ୍କର ପଢ଼ା ଘର କରନ୍ତୁ, ଏହା ଶୁଭ ଅନେକ ଦିଗରୁ ଆପଣଙ୍କୁ ଆଣିଦେବ। ଏବଂ ସେ ଯେଉଁ ପୂର୍ବ ଦିଗରେ ଯେଉଁ ଘରଟି ରହିଲା, ସେ ଘର ଭିତରେ ସାଜସଜ୍ଜା କିପରି କରିବେ ଆସନ୍ତୁ ଜାଣିବା। ଆପଣ ସର୍ବପ୍ରଥମେ ସେ ଘର ଭିତରେ ଆପଣଙ୍କର ଯେଉଁ ସବୁ ପୁସ୍ତକ ଗୁଡ଼ିକ ରହିଛି, ପାଠପଢ଼ାର ଯେତେ ସବୁ ଆବଶ୍ୟକ ଜିନିଷ ଗୁଡ଼ିକ ରହିଛି, ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଦକ୍ଷିଣ ପଶ୍ଚିମ ଦିଗ ହେଉଛି ରାହୁଙ୍କର ଦିଗ। ରାହୁ ପ୍ରାୟତଃ ଡିଷ୍ଟର୍ବାନ୍ସ ଅନେକ କ୍ଷେତ୍ରରେ କରେଇଥାଏ, ବିଦ୍ୟାରେ ଆଗ୍ରହ ବ୍ୟକ୍ତିବିଶେଷ ବା ଛାତ୍ରଛାତ୍ରୀମାନେ ଦେଇନଥାନ୍ତି। ତେଣୁ ରାହୁଙ୍କ ସ୍ଥଳରେ ଯଦି ପାଠ୍ୟ ପୁସ୍ତକ ଗୁଡ଼ିକ ରଖାଯାଏ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ଦିଗରେ ଯଦି ପାଠ୍ୟପୁସ୍ତକ ଗୁଡ଼ିକ ରଖାଯାଏ, ରାହୁଙ୍କର ପ୍ରଭାବ ସେ ଘରେ ବା ସେ ଯେଉଁ ପାଠପଢ଼ା ଘରେ କମି ପରିଲକ୍ଷିତ ହୁଏ, ଯାହାଫଳରେ ବୃହସ୍ପତିଙ୍କର ପ୍ରଭାବ, ବୁଧଙ୍କର ପ୍ରଭାବ ଗୁଡ଼ିକ ଅଧିକ ବଢ଼ିଯାଇଥାଏ ଏବଂ ପାଠପଢ଼ାରେ ବ୍ୟକ୍ତିବିଶେଷ ଅଧିକ ମନୋଯୋଗ ମଧ୍ୟ ଦେଇଥାଏ। ସେ ଘରର କାନ୍ଥକୁ ଆପଣ ଗ୍ରୀନ୍ କଲର୍ ବା ସବୁଜ ରଙ୍ଗରେ ରଙ୍ଗିତ କରିଦିଅନ୍ତୁ କିମ୍ବା ଆପଣ ୟେଲୋ କଲର୍ ବା ହଳଦିଆ କଲର୍ରେ ମଧ୍ୟ ରଙ୍ଗିତ କରିଦିଅନ୍ତୁ। କାରଣ ୟେଲୋ ବା ହଳଦିଆ ବୃହସ୍ପତିଙ୍କର ରଙ୍ଗ ଅଟେ ଏବଂ ଗ୍ରୀନ୍ ବା ସବୁଜ ବୁଧଙ୍କର ରଙ୍ଗ ଅଟେ। ଏମାନେ ଦୁଇ ଜଣ ହେଉଛନ୍ତି ବିଦ୍ୟାର କାରକ ଗ୍ରହ। ବୁଧ ହେଉଛନ୍ତି ବୁଦ୍ଧି ବିବେକର କାରକ ଗ୍ରହ, ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ ଗ୍ରହ। ଯାହାଫଳରେ ସେ ଘରେ ଗୋଟେ କଲର୍ ଟ୍ରିଟମେଣ୍ଟ ଆସିଗଲା ଏବଂ ପିଲାର ଆଗ୍ରହ କିଛି ନା କିଛି ସେ ଘରେ ବସି ପାଠ ପଢ଼ିଲେ ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଏବଂ ଘରେ ପ୍ରାୟତଃ ଆପଣ ଟେବୁଲଟିଏ କିପରି ପକାଇବେ? ପାଠପଢ଼ା ଘରେ ଟେବୁଲ ଆପଣ ଉତ୍ତର ପୂର୍ବ ଦିଗ ଆଡ଼କୁ ପକାନ୍ତୁ। ଆପଣ ସେଇଠି ବସି ଉତ୍ତର କିମ୍ବା ପୂର୍ବ ମୁଖକୁ ମୁହଁ କରି ଆପଣ ପାଠ ପଢ଼ାପଢ଼ି କରନ୍ତୁ। ଦେଖିବେ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ସଫଳତାର ହାର ଗୁଡ଼ିକ ଧୀରେ ଧୀରେ ବଢ଼ିଯିବ। ଏବଂ ଏଥିସହିତ ଆପଣ ସେ ଘରେ କୌଣସି ଖଟ ଇତ୍ୟାଦି ପକାନ୍ତୁ ନାହିଁ। ଯଦି ଖଟ ପକାଉଛନ୍ତି ତାହେଲେ ଖଟ ଉପରେ ବସି ଆପଣ ପଢ଼ାପଢ଼ି କରନ୍ତୁ ନାହିଁ। ଖଟ ଉପରେ ବସି ଶୟନ କରି ପାଠ ପଢ଼ିଲେ ପାଠ ପଢ଼ାରେ ଆଗ୍ରହ କମି ରହେ, ଅନ୍ୟାନ୍ୟ କ୍ଷେତ୍ର ପ୍ରତି ଆଗ୍ରହ ଗୁଡ଼ିକ ବଢ଼ିଯାଇଥାଏ, ଯାହାଫଳରେ ଯେଉଁ କାମ ଯେଉଁ ସମୟରେ ହେବା କଥା, ଯେଉଁ ପାଠ ଆପଣ ଯେଉଁ ସମୟରେ କରିବା କଥା, ସେଥିରେ ମଧ୍ୟ କିଛି କିଛି କମି ପରିଲକ୍ଷିତ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ଏଥିସହିତ ଆପଣ ଯେତେବେଳେ ପାଠ ପଢ଼ା ଆରମ୍ଭ କରୁଛନ୍ତି, ସର୍ବପ୍ରଥମେ 3 ଗୋଟି ଧୂପ ବା ସୁବାସିତ ଧୂପ ଆପଣ ସେ ଘରେ ଲଗାନ୍ତୁ। ମା ସରସ୍ୱତୀଙ୍କର ଆବାହନ ଟିକେ କରନ୍ତୁ ପଢ଼ିବା ପୂର୍ବରୁ, ଦେଖିବେ ପାଠ ପଢ଼ାରେ ବିଘ୍ନ ଆସିବ ନାହିଁ। ଆପଣ ସେ ଘରର ଉତ୍ତର ପଶ୍ଚିମ ଦିଗ ବା ବାୟୁ କୋଣରେ ବସି ପାଠ ପଢ଼ାପଢ଼ି କରନ୍ତୁ ନାହିଁ। ବାୟୁ ଭଳିଆ ପାଠ ମଧ୍ୟ ଉଡ଼ିଯିବାର ସମ୍ଭାବନା ଗୁଡ଼ିକ ରହିଥାଏ। କିମ୍ବା ଆପଣଙ୍କର ସମ୍ପୂର୍ଣ୍ଣ ଘର ଯେଉଁଗୁଡ଼ିକ ରହିଛି, ସେ ଘର ମଧ୍ୟରୁ ଯେଉଁ ଘରଟି ଉତ୍ତର ପଶ୍ଚିମ ଦିଗରେ ରହିଛି, ସେ ଘରେ ବସି ମଧ୍ୟ ପାଠ ପଢ଼ାପଢ଼ି ବିଶେଷ ଭାବରେ କରନ୍ତୁ ନାହିଁ। ପାଠ ବେଶୀ ମନ ରହିବ ନାହିଁ, ଆଗ୍ରହ କିଛି କିଛି ଦିଗରୁ କମି ମଧ୍ୟ ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏଥିସହିତ ପରୀକ୍ଷା ପୂର୍ବରୁ ଆପଣ ଏସବୁ ପ୍ରତିକାର ଗୁଡ଼ିକ କରନ୍ତୁ। ଆପଣଙ୍କର ପରୀକ୍ଷା ଯେବେ ଆସିବ ତା ପୂର୍ବରୁ ଏ ପ୍ରତିକାର ନିତ୍ୟାନ୍ତ କରିବା ଆବଶ୍ୟକ। ପରୀକ୍ଷା 45 ଦିନ ଥିବ ଏବଂ ସେ 45 ଦିନ ପୂର୍ବରୁ ଯେଉଁ ବୁଧବାରଟି ଶୁକ୍ଳ ପକ୍ଷରେ ପଡ଼ିଥିବ ଏବଂ ସେ ପ୍ରଥମ ବୁଧବାର ହୋଇଥିବ, ଅର୍ଥାତ୍ ଶୁକ୍ଳ ପକ୍ଷର ପ୍ରଥମ ବୁଧବାର 45 ଦିନ ପୂର୍ବରୁ, ସେ ବୁଧବାର ଠାରୁ ଆପଣ ଏକ ପ୍ରତିକାର ଆରମ୍ଭ କରିବେ। ପ୍ରତ୍ୟେକ ବୁଧବାର ଆପଣ କରିବେ ପରୀକ୍ଷା ହେବା ପର୍ଯ୍ୟନ୍ତ। ସର୍ବପ୍ରଥମେ ମନେ ରଖନ୍ତୁ, ଯେତେବେଳେ ପ୍ରତିକାର ଆରମ୍ଭ କରିବେ ଶ୍ରଦ୍ଧା ଏବଂ ଭକ୍ତି ନିଷ୍ଠା ରହିବା ଆବଶ୍ୟକ। ଆପଣ ସେ ପ୍ରଥମ ବୁଧବାର ଦିନ 11 ଗୋଟି ଲଡ଼ୁ ଭୋଗ ଗଣେଶଙ୍କ ପାଖରେ କରିବେ ଏବଂ 108 ଗୋଟି ଦୁବ ଘାସ ଗଣେଶଙ୍କୁ ଅର୍ପଣ କରିବେ। ଏବଂ ଏଥିସହିତ ପରୀକ୍ଷାରେ କିପରି ଶୁଭ ଫଳ ପ୍ରାପ୍ତି ହେବ ଆପଣ ମନେ ମନେ ଭଗବାନଙ୍କୁ ଜଣାଇବେ। ଏବଂ ଏହା ସହିତ ଆପଣ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ କିମ୍ବା ଓଁ ବକ୍ର ତୁଣ୍ଡାୟ ନମ ଏ ମନ୍ତ୍ରକୁ ଆପଣ 108 ଥର ଲେଖା ଜପ କରିବେ ପ୍ରତ୍ୟେକ ଦିନ ସେଇ ଦିନ ଠାରୁ। ଆପଣଙ୍କର ନିଷ୍ଠା, ଆପଣଙ୍କର ଭକ୍ତି, ଆପଣଙ୍କର ପରିଶ୍ରମ ହିଁ ସଫଳତାର ଚାବି କାଠି। ଏଥିସହିତ ଛାତ୍ରଛାତ୍ରୀମାନେ ଆପଣ ସବୁବେଳେ ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାତଃ ସମୟରେ ଅଧିକ ପାଠ ପଢ଼ାପଢ଼ି ପାଇଁ ଚେଷ୍ଟା କରନ୍ତୁ। ସେ ସମୟରେ ଇଚ୍ଛା ଆଗ୍ରହ ଭଲ ରହିବ ଏବଂ ପରିବେଶ ମଧ୍ୟ ଶାନ୍ତମୟ ରହିଥାଏ, ଯାହାଫଳରେ ପାଠରେ ଅଧିକ ଆଗ୍ରହ ଆପଣଙ୍କର ରହିବ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତୁ, ସ୍ନାନ ଟିକେ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାମାତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ, ଆପଣଙ୍କର ଶିକ୍ଷକ କିମ୍ବା ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ବିଦ୍ୟା ବୁଦ୍ଧି ଆପଣଙ୍କର ପ୍ରଖର ମଧ୍ୟ ରହିବ। ଆଶା କରେ ଛୋଟିଆ କାର୍ଯ୍ୟକ୍ରମରୁ ଆପଣଙ୍କୁ କିଛି ନଲେଜ ମିଳିଥିବ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କର ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।